କିଛି ସମୟ ପରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ ପରିସରରେ ଗଣଶିକ୍ଷା ବିଭାଗ ସଚିବ ଓ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ଘୋଷଣା କରାଯିବ। 11ଟାରେ ବୋର୍ଡର ଦୁଇଟି ୱେବସାଇଟ୍ ww.bseodisha.nic.in ଏବଂ ww.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ OR10 space roll number ଲେଖି 5676750କୁ ପଠାଇଲେ ଛାତ୍ରଛାତ୍ରୀ ସେମାନଙ୍କର ଫଳାଫଳ ପାଇପାରିବେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ବୋର୍ଡ ଅଫିସକୁ।
ଆମ ଗହଣରେ ଅଛନ୍ତି ସମ୍ମାନନୀୟ ଆମର ପ୍ରମୁଖ ଶାସନ ସଚିବ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ସାର୍ ଏବଂ ମାଧ୍ୟମିକ ଶିକ୍ଷାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଷଡ଼ଙ୍ଗୀ ଏବଂ ଆମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରମୁଖ ଶାସନ ସଚିବଙ୍କୁ, ତାଙ୍କ ହାତରେ ସେ ଅଫିସିଆଲି ଉନ୍ମୋଚନ କରନ୍ତୁ ଆଜିର ଫଳାଫଳର ପୁସ୍ତିକା, ରେଜଲ୍ଟ ପୁସ୍ତିକା। ସାର୍।
କିଛି ନାହିଁ ମ, ଯୋଉଠି ଅଛି ସେଇଠି ଥାଉ।
ଧନ୍ୟବାଦ। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରେସିଡେଣ୍ଟ ଜାହାନାରା ମ୍ୟାଡ଼ାମ, ଆମ ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଷଡ଼ଙ୍ଗୀ ବାବୁ, ବୋର୍ଡ଼ର ସେକ୍ରେଟାରୀ, କଣ୍ଟ୍ରୋଲର, ଅନ୍ୟ ଅଧିକାରୀ ବୃନ୍ଦ, ଏ ବର୍ଷ ଆମର ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ହେଇଛି। ତାର କାରଣ ମଧ୍ୟ ଆପଣମାନେ ଜାଣିଥିବେ ଯେ ଫନି ବାତ୍ୟା ଯୋଗୁଁ ମଝିରେ ସିଷ୍ଟମ୍ ଯେଉଁ ଡାଉନ୍ ରହିଲା, ଇଣ୍ଟରନେଟ୍, ଯଦି ଆମେ ବାହାର କରିଥାନ୍ତୁ ପିଲାମାନେ ବି ଜାଣିପାରିନଥାନ୍ତେ, ଆମେ ରେଜଲ୍ଟ ପଠାଇ ପାରିନଥାନ୍ତୁ। ସବୁ ଠିକ୍ଠାକ୍ ହେଲା ପରେ ଆଜି ନିଷ୍ପତ୍ତି ନିଆହେଇଛି ରେଜଲ୍ଟ ପବ୍ଲିକେସନ୍ କରିବା ପାଇଁ। ଆମେ ଜଷ୍ଟ ଓପନ୍ କଲୁ। ମୁଁ ମାର ମୁଖ୍ୟାଂଶ ଗୁଡ଼ାକ କହିଦେଉଛି। ଆଜି ତିନିଟା ବିଷୟରେ ରେଜଲ୍ଟ ବାହାରୁଛି। ଗୋଟେ ହେଲା ଆମର ହାଇସ୍କୁଲର ଦଶମ ଶ୍ରେଣୀର ପରୀକ୍ଷାର ମଧ୍ୟମା ଷ୍ଟେଟ୍ ଓପନ୍ ସ୍କୁଲ। ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78, 70.78। ଏଥିରେ ଗ୍ରେଡ୍ ଏରେ ଅଛନ୍ତି 1181 ଜଣ, ଏ ଟୁରେ ଅଛନ୍ତି, grade A1, sorry, grade A1ରେ ଅଛନ୍ତି 1181 ଜଣ, ଏ ଟୁରେ ଅଛନ୍ତି 9938 ଜଣ, ବି ୱାନ୍ରେ ଅଛନ୍ତି 24,991, ବି ଟୁରେ ଅଛନ୍ତି 46,319 ଜଣ। 82ଟା school, 82 schools have nil result ଆଉ 289 schools have 100% result. ମୁଁ ଏଇଟା ରିପିଟ୍ କରୁଛି, 89, 82 ସ୍କୁଲ, 82ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି, 289 ସ୍କୁଲରେ 100% ରେଜଲ୍ଟ ହେଇଛି। ବର୍ତ୍ତମାନ ଆସିବା ଓପନ୍ ସ୍କୁଲ। ଓପନ୍ ସ୍କୁଲରେ ଆମର ପରୀକ୍ଷା ଦେଇଥିଲେ, ଆଜି ତାର ବାହାରୁଛି ରେଜଲ୍ଟ। 11,219 ଜଣଙ୍କର ଦେଇଥିଲେ, ତା ଦେହରୁ 6567, 6567 candidates, they have come out successful ଆଉ ପରସେଣ୍ଟେଜ୍ ହେଉଛି 58.53। ଏଥିରେ ଗ୍ରେଡ୍ ଏ ୱାନ୍ରେ କେହି ନାହାନ୍ତି, ଏ ଟୁରେ କେହି ନାହାନ୍ତି, ବି ୱାନ୍ରେ ଅଛନ୍ତି 21, ବି ଟୁରେ ଅଛନ୍ତି 297। ବର୍ତ୍ତମାନ ତୃତୀୟ ପରୀକ୍ଷାକୁ ଆସିବା, ମଧ୍ୟମା। ମଧ୍ୟମା ପରୀକ୍ଷାର ରେଜଲ୍ଟ ବାହାରୁଛି 3563, 3563। ତା ଦେହରୁ 3015 ଜଣ ପିଲା ସକ୍ସେସଫୁଲ୍ ହେଇଛନ୍ତି। ପରସେଣ୍ଟେଜ୍ ହାର ହେଉଛି 84.62। ଏଥିରେ ଗ୍ରେଡ୍ ହେଉଛି ଏ ୱାନ୍ରେ ନିଲ୍, ଏ ଟୁରେ ନିଲ୍, ବି ୱାନ୍ରେ 174, ବି ଟୁରେ 883।
ଏଇଆ ହେଉଛି ରେଜଲ୍ଟ। ଆର କମ୍ପାରେଟିଭ୍ ପିକ୍ଚର ଆମେ
ତାକୁ ପବ୍ଲିଶ କରିଦେବାକୁ କହିଦେବି।
ହଁ, ବର୍ତ୍ତମାନ ଆମେ ରେଜଲ୍ଟଟା ଯେହେତୁ ଆମେ ଡିକ୍ଲେୟାର କଲୁଣି, ମୁଁ ରିକ୍ୱେଷ୍ଟ କରୁଛି ଏଇଟା ଅନଲାଇନରେ ଅପଲୋଡ଼ କରିଦେବା ପାଇଁ ଇମିଡ଼ିଏଟଲି, ସୋ that ସମସ୍ତେ ଆକ୍ସେସ୍ କରିପାରିବେ।
11ଟାରେ ଦେଇଥିଲୁ।
ଆଉ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଇପାରେ, ଆମେ ତାର ଉତ୍ତର ଦେବା। ସେଇଟା ପାସ୍ ହାର କମିବାର ମୁଖ୍ୟ କାରଣ ହେଉଛି ଏ ବର୍ଷ ଆମର ଫାଷ୍ଟ ହେଉଛି our vigilance system has been increased.
ପରିଷ୍କାର ଦେଇଛି result OMR
ମୁଁ ଏ ବିଭାଗରେ 17 ମାସ ଭିତରେ ଦେଖିଛି, ଗତ ବର୍ଷ ରେଜଲ୍ଟ ପବ୍ଲିକେସନରେ ଆସିଥିଲି, ଆମର କିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା କପି ଗୋଟେ ମାଧ୍ୟମ, ତା ଦ୍ୱାରା ପରୀକ୍ଷାରେ ପାସ୍ କରିବା।
OMR ଟିକେ ରେଡ଼ି କର।
ତାକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଗଲା। ଏ ବର୍ଷ ଆମେ ପାଖାପାଖି 400 ସେଣ୍ଟରରେ CCTV camera ଲଗେଇଥିଲୁ। ତା ଛଡ଼ା ଯେମିତି CBSE ପ୍ୟାଟର୍ନରେ ଡିଫରେଣ୍ଟ ସେଟ୍ସ ଅଫ୍ କୋଶ୍ଚିନ୍ କରାହେଉଛି, ଫୋର୍ ସେଟ୍ସ କୋଶ୍ଚିନ୍ କରାହେଉଛି, ଗୋଟେ ଲାଇନ୍ରେ ଚାରିଟା ପିଲା ବସିଥିଲେ ତାଙ୍କ ପାଖର କୋଶ୍ଚିନ୍ ସମାନ ନୁହଁ, ଡିଫରେଣ୍ଟ କୋଶ୍ଚିନ୍ସ, ସେଇଟା ଗୋଟେ। ତାପରେ ଆମେ ଗତ ବର୍ଷରୁ ଯେଉଁ ଚେଞ୍ଜ କଲୁ, ସେମ୍ ସ୍କୁଲରେ ପଢ଼ୁଛନ୍ତି ଯେଉଁମାନେ ସେଠି ସେଣ୍ଟର କରାହେଉନି। ଏ ତିନିଟା ମୁଖ୍ୟ କାରଣ। ତା ଛଡ଼ା ଆମର ମେନଲି ଆମର ସର୍ଭେଲାନ୍ସ ସିଷ୍ଟମଟା ବହୁତ ସୁଦୃଢ଼ କରାହେଇଛି। ଯେଉଁ ପିଲାମାନେ ଅଭ୍ୟାସଗତ ଭାବେ ଭାବିଥିଲେ କି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାବୁଥିଲେ କି ତାଙ୍କୁ କପି କରି ପାସ୍ କରିବା, ତାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ତାକୁ ରୋକିବା ପାଇଁ। ସେଇଟା ହିଁ ମୁଖ୍ୟ କାରଣ। ହଁ, ସେଇଟା ମୁଁ କହୁଛି।
କମ୍ପାରିଜନ୍
କମ୍ପାରିଜନରେ ମୁଁ କହୁଛି, ବର୍ତ୍ତମାନ ଆମର ଯାହା କହିଲି, 5,72,696 ପିଲା ଏ ବର୍ଷ ଫର୍ମ ଫିଲ୍ଅପ୍ କରିଥିଲେ ମାଟ୍ରିକ ପରୀକ୍ଷାରେ।
ବଏଜ୍
ତା ଦେହରୁ 10,483 ପିଲା ଆବସେଣ୍ଟ ରହିଲେ, ପରୀକ୍ଷା ଦେଇନାହାନ୍ତି। ତେଣୁ ପରୀକ୍ଷା ଆପିୟର କଲେ 5,62,213 ଜଣ। ତା ଦେହରୁ ମାଲପ୍ରାକ୍ଟିସରେ ଯାଇଛନ୍ତି 1124 ଜଣ ପିଲା। ୱିଥହେଲ୍ଡ ଅଛି 10 ଜଣ ପିଲାଙ୍କର ରେଜଲ୍ଟ। ବର୍ତ୍ତମାନ ଯେଉଁମାନେ ପବ୍ଲିଶ ହେଲା, ମୁଁ ଯାହା ଆଗରୁ କହିଥିଲି, 5,61,079, 5,61,079 ପାସ୍ ହେଲେ 3,97,125 ଜଣ, ଫେଲ୍ ହେଲେ 1,63,954। ଗତ ବର୍ଷର ପାସ୍ ହାର ଥିଲା 76.23, ଏ ବର୍ଷ ହେଇଛି 70.78। ପାଖାପାଖି 5.9% ପିଲାଙ୍କର କମ୍ ହେଇଛି ରେଜଲ୍ଟ।
6 5 point ଫିମେଲ୍
ଆଉ ପିଲାମାନେ ପାସ୍ କରିଛନ୍ତି ଏ ବର୍ଷ 1,91,655, 1,91,655। ଆଉ ଝିଅମାନେ ପାସ୍ କରିଛନ୍ତି 2,05,470। That answers your question, 2,05,470। ଆଉ ଗ୍ରେଡ୍ ଗୁଡ଼ାକ ଗତ ବର୍ଷ A1 ଗ୍ରେଡ୍ରେ ଥିଲେ 1715 ଜଣ, ଏ ବର୍ଷ ଅଛନ୍ତି 1181।
ଗ୍ରେଡ୍ ସବୁ
A2ରେ ଥିଲେ ଗତ ଥରକ 15,689, 15,689। ଏ ବର୍ଷ ଅଛନ୍ତି A2ରେ 9,938। B1ରେ ଗତ ଥରକ ଥିଲେ 39,252, 39, 39,252। ଏ ବର୍ଷ B2ରେ ଅଛନ୍ତି 24,991। B2, ସରି, ସେଇଟା B1। B2କୁ ମୁଁ ଆସୁଛି। B1, B2ରେ ଗତ ବର୍ଷ ଥିଲେ 68,009, 68,009। ଏ ବର୍ଷ ଅଛନ୍ତି 46,319। ତେଣୁ
ଟୋଟାଲ ମାନେ ସେଟା 60% ଉପରେ।
ଆଉ 60% ଉପରେ କେତେ ପିଲା ପାସ୍ କରିଛନ୍ତି? 60% ଉପରେ ପାସ୍ କରିଛନ୍ତି ମାତ୍ର 14.69%।
ଅନ୍ଦାଜ କହିଦିଅନ୍ତୁ ସାର୍।
ଆଉ 90% ଉପରେ ପାସ୍ କରିଛନ୍ତି 0.21%।
ଜିଲ୍ଲାବାରି ଦିଆହେଇଯିବ ଆପଣଙ୍କର, ଡିଷ୍ଟ୍ରିକ୍ଟ ଦିଆଯିବ,
ଜିଲ୍ଲାବାରି ଆପଣ ଦିଆଯିବ, ଏଟା ଦିଆଯିବ।
ତଳେ ଦିଆହେଉଛି।
ହଁ, ଆଉ କିଛି ଯଦି ପ୍ରଶ୍ନ ଅଛି କି?
ସରିଗଲା।
ହଁ, ଏଇଟା ବି କହିଦେଉଛି, ଗତ 2019 ମାଟ୍ରିକ ପରୀକ୍ଷାର OMR ସିଟ୍ର ଏଇଟା ହେଲା ଅନ୍ତିମ ବର୍ଷ। ଆପଣମାନେ ଜାଣିଛନ୍ତି, ଆମେ ଗତ ବର୍ଷଠୁ ନବମ ଶ୍ରେଣୀରେ ନାଇନ୍ଥ କ୍ଲାସ୍ରୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛୁ ନୂଆ ସିଷ୍ଟମ୍।
ଦିଆଯିବ, ତଳେ ଅଛି।
ଏବେ ଯେଉଁମାନେ ନବମ ଶ୍ରେଣୀ ପାସ୍ କରିକି ଦଶମ ଶ୍ରେଣୀକି ଆସିଲେ, ସେମାନେ ନୂଆ ପରୀକ୍ଷା ପଦ୍ଧତି ସହିତ ସିଲେକ୍ଟ ହେଇଯାଇଛନ୍ତି। ତେଣୁ 50 ମାର୍କ OMRଟା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇଗଲା। ବର୍ତ୍ତମାନ 2020ରେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ସେଟ୍ ୱାଇଜ୍ ସେଇଟା ଦିଆଯିବ। ଏଇଟା ଆଉ ଗୋଟେ ନିଷ୍ପତ୍ତି ହେଉଛି ଆମର ଯେଉଁଟା ନିଆହେଇଛି, ଆସନ୍ତା ବର୍ଷ 2020ର ଯେଉଁ ମାଟ୍ରିକ ପରୀକ୍ଷା ହେବ, 100% CCTV camera across all 2900 centers। ଆମେ ଏ ବର୍ଷ ପ୍ଲସ୍ ଟୁରେ କରିଦେଇଛୁ 100%, ଆପଣ ଦେଖିଥିବେ। ଏଇଟା ହାଇସ୍କୁଲ ପରୀକ୍ଷାରେ ଆସନ୍ତା ବର୍ଷକୁ 2020 ବେଳକୁ 100% CCTV camera କରାଯିବ। ଏ ବର୍ଷ ଏକ୍ସପେରିମେଣ୍ଟାଲି କରାହେଇଥିଲା। ଆଉ ଆପଣମାନଙ୍କର ବି କିଛି ପ୍ରଶ୍ନ ଥାଇପାରେ ଏ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେବା ଉପରେ। ପ୍ରଶ୍ନପତ୍ର ମୁଁ ମୋ ଆଡ଼ୁ କହିଦେଉଛି, ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଇଥିଲା, କୌଣସି ଜାଗାରେ ମୁଁ ଅତ୍ୟନ୍ତ ଦମ୍ଭୋକ୍ତିର କହିପାରିବି, ପ୍ରଶ୍ନପତ୍ର କୌଣସି ପ୍ରକାର ଲିକ୍ ହେଇନି।
13 ଜଣ ଆରେଷ୍ଟ ହେଇଛନ୍ତି।
ପରୀକ୍ଷା ପିଲାମାନେ ଦେଇଛନ୍ତି, ଯେଉଁଦିନ ଭାଇରାଲ ହେଇଥିଲା, ପରୀକ୍ଷା ସରିବା ପରେ କି ତାର ସରିବାର 5 ମିନିଟ୍ ପୂର୍ବରୁ ଏଇସବୁ ହେଇଥିଲା। 6ଟି ଇନସିଡେଣ୍ଟ ଆସିଥିଲା ସମୁଦାୟ। ପାଖାପାଖି 2ଟି ଅନରିଜଲ୍ଭ ଅଛି, ଯେଉଁଟା ଧରା ପଡ଼ିନାହାନ୍ତି। ବାକି 4ଟି ଧରା ପଡ଼ିଯାଇଛନ୍ତି। ପିଲା ସହିତ ଶିକ୍ଷକମାନେ ମଧ୍ୟ ଧରା ପଡ଼ିଛନ୍ତି। ପାଖାପାଖି ଆମେ ହଁ, ଶିକ୍ଷକମାନଙ୍କୁ ଆରେଷ୍ଟ କରେଇଥିଲୁ।
13 ସାର୍ ଆରେଷ୍ଟ ହେଇଥିଲେ। 13 ଜଣ ଆରେଷ୍ଟ, 18 ଜଣ।
13 ଜଣ, 18 ଜଣ ସସ୍ପେଣ୍ଡ ହେଇଛନ୍ତି ଯେଉଁମାନେ ଧରା ପଡ଼ିଛନ୍ତି। ଏଇଟା କେବଳ ହେଉଛି, ମୁଁ ଯାହା କହିଲି ପ୍ରଥମରୁ, କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପେସା ବନିଯାଇଛି କି ତାଙ୍କ ସ୍କୁଲର ଛାତ୍ରଛାତ୍ରୀ କି କାହାକୁ କପି ମାଧ୍ୟମରେ ପାସ୍ କରିବା, ଏଇଭଳି ସାହାଯ୍ୟ କରିବା। ଏଇଟା ମଧ୍ୟ ମୁଁ ଆଜି ଦମ୍ଭୋକ୍ତିର ସହିତ କହୁଛି, ଏଥିରୁ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ହୁଅନ୍ତୁ, କାରଣ ଆର ପ୍ରତିଫଳନ ହେଉଛି ପିଲାମାନଙ୍କର ରେଜଲ୍ଟରେ। ପିଲାମାନେ ଯଦି ଭଲ ପାଠ ପଢ଼ିକି ପରୀକ୍ଷା ଦେବେ, ନିଶ୍ଚୟ ଭଲ ରେଜଲ୍ଟ ହେବ। ତେଣୁ କପିକୁ ଗୋଟେ ଆଶା କରିକି, ମୋର ତ ଯାହା ଜଣାପଡ଼ୁଛି ପାଖାପାଖି 40ରୁ 50% ପିଲାଙ୍କୁ ଟ୍ରେନ୍ କରାହେଉଛି, ତୁମକୁ କପି ଦେବୁ, ତୁମେ ପାସ୍ କରିବ। ଏଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଇଛି। ତାପରେ ଆପଣ ଦେଖିଥିବେ, ପରୀକ୍ଷା ସମୟରେ ବଲାଙ୍ଗୀରର ଗୋଟେ ଜାଗାରେ କାନ୍ଥରେ ଚଢ଼ି ପିଲାମାନେ ପରୀକ୍ଷା ଦେବାର ଫଟୋ ବାହାରିଥିଲା। ସେଇଭଳି 3ଟି ସେଣ୍ଟର ସମ୍ପୂର୍ଣ୍ଣ ଭାବେ ସ୍କ୍ରାଚ୍ କରାହେଇଛି। ସେଥିରେ କ'ଣ ଆମେ ମଧ୍ୟ ସିମ୍ପାଥାଇଜ୍ କରୁଛୁ, ଭଲ ପିଲା ଯେଉଁମାନେ ସେ ସ୍କୁଲର ସେମାନେ ବି ସଫର କଲେ ଖରାପ ପିଲା ସହିତ। ବଟ୍ ସେ lesson to all those parents and all those mischief mongers, ଯେଉଁମାନେ ଏସବୁ କରୁଛନ୍ତି, they should be careful that ଏଭଳି କରିବା ଦ୍ୱାରା ଭଲ ପିଲାଙ୍କ ଭାଗ୍ୟ ମଧ୍ୟ ଖରାପ ହେଉଛି। ସେମାନଙ୍କର ପରୀକ୍ଷା ସପ୍ଲିମେଣ୍ଟାରୀ ଦେବେ। ବହୁତ ପ୍ରକାର ଅପିଲ କଲେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିବା ପାଇଁ, କିନ୍ତୁ ସେଇଟା ହେବା ଦ୍ୱାରା କ'ଣ ହେଲା, it had a salutary effect. ତାପରେ କୌଣସି ପ୍ରକାର ଜାଗାରେ ସେସବୁ ହେଲାନି। ତେଣୁ ମୋଟାମୋଟି ଭାବରେ ରେଜଲ୍ଟ ଯଦି କମ୍ ହେଇଛି, ତାର ମୁଖ୍ୟ କାରଣ ହେଉଛି ସର୍ଭେଲାନ୍ସ, ଯେଉଁଟାକି ସମସ୍ତେ ଚାହାନ୍ତି ପରୀକ୍ଷାଟା ସବୁବେଳେ ନିରପେକ୍ଷ ଏବଂ ପିଲାର ଆବିଲିଟି ଅନୁସାରେ ହେବା ଦରକାର। କପିକୁ ଗୋଟେ ମାଧ୍ୟମ କରି ପରୀକ୍ଷା ଦେବାଟା ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର। ସମସ୍ତେ ଗୋଟେ ସୁସ୍ଥ ସମାଜରେ ସମସ୍ତେ ଚାହାନ୍ତି ପିଲାମାନେ ଯେମିତି ବିନା କପିରେ ଭଲ ତାଙ୍କର ପାଠ ପଢ଼ିକି ପରିଶ୍ରମ ଅନୁସାରେ ରେଜଲ୍ଟ କରନ୍ତୁ, ଭଲ ନମ୍ବର ରଖନ୍ତୁ। ନା, ଇନଷ୍ଟାଣ୍ଟ ଆମର ତ ସପ୍ଲିମେଣ୍ଟାରୀ ପରୀକ୍ଷାଟା ଏବେ ହେଇଯିବ। ଆଉ ଗୋଟେ ଜିନିଷ ବି କହିଦିଏ, ଆପଣମାନେ ଜାଣିଥିବେ ଯେହେତୁ ମୁଁ ଆସିଛି ଏଠି, ଆମର ଓଟେଟ୍ ପରୀକ୍ଷା ମଧ୍ୟ ସେମିତି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛୁ, ଏବେଠୁ ବୋର୍ଡ଼ର ଓଷ୍ଟେଟ୍, ଓଟେଟ୍ ଏସବୁ ପରୀକ୍ଷା ଅନଲାଇନ୍ ସିଷ୍ଟମରେ କରାଯିବ। ଓଟେଟ୍ର ମଧ୍ୟ ଏବେ ହେଇଯିବ, ମାସକ ଭିତରେ ପରୀକ୍ଷା ହେଇଯିବ, କାରଣ already agency has been selected. ସବୁ ପରୀକ୍ଷା ଏବେ ଏକ୍ସେପ୍ଟ ମାଟ୍ରିକର ରିଟିନ୍ ପରୀକ୍ଷା ଛଡ଼ା ବୋର୍ଡ଼ର ସମସ୍ତ ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ। ତେଣୁ କପିର ଆଉ ଭବିଷ୍ୟତରେ ପ୍ରଶ୍ନ ହିଁ ଆସିବନି ଏସବୁ ଜିନିଷ।
ପରୀକ୍ଷାର୍ଥୀ ଫେଲ୍ ହେଇଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ମୋର ସେମାନେ ଏତିକି ପରାମର୍ଶ ରହିବ, ପାସ୍ ଫେଲ୍ ନିଜର ସାମର୍ଥ୍ୟ ଉପରେ ଡିପେଣ୍ଡ କରୁଛି। ସେମାନେ ମନ ଲଗେଇ ପାଠ ପଢ଼ନ୍ତୁ। ଅତି ଶୀଘ୍ର ବୋର୍ଡ଼ ତରଫରୁ ପରୀକ୍ଷା ଘୋଷଣା କରାଯିବ ଏବଂ ଅତି ଶୀଘ୍ର ହେବ, ଆଉ ମାସକ ଭିତରେ ହେଇଯିବ। କାରଣ ଏମାନଙ୍କୁ ମଧ୍ୟ ଅପସନ୍ ଦିଆଯିବ। ଆମର ଯେଉଁ +2ରେ ଆଡ଼ମିସନ୍ ପୂର୍ବରୁ ଏମାନେ ମଧ୍ୟ ଅପସନ୍ ପାଇପାରିବେ। ଜୁନ୍ ମାସରେ ପରୀକ୍ଷା କରାଯିବ ସପ୍ଲିମେଣ୍ଟାରୀ ଏକ୍ଜାମ୍। ସେମାନେ ଏବେ ମନ ଲଗେଇ ପଢ଼ନ୍ତୁ। ମୁଁ ଆଶା କରୁଛି, ମୋର ମଧ୍ୟ ଆଶୀର୍ବାଦ ସେମାନଙ୍କୁ ରହୁ, ଭଲ କରି କୌଣସି କପିର ଆଶ୍ରୟ ନ ନେଇ ଭଲ କରି ପରୀକ୍ଷା କରନ୍ତୁ, ସେତେ ପାସ୍ କରିବେ।
ତାର ମାର୍କ ଆମେ ଗୋଟେ ସ୍ୱତନ୍ତ୍ର ଫର୍ମୁଲା ଅନୁସାରେ ଆମେ ଦେଇଦେଇଛୁ।
ସେଇଟାର ଯାହା କହୁଛନ୍ତି କଣ୍ଟ୍ରୋଲର, 108 ଯେଉଁ OMR ଚୋରି ହେଇଥିଲା, ତାଙ୍କର ରିଟିନ୍ ଏକ୍ଜାମ୍ର ରେଜଲ୍ଟ ବେସିସ୍ରେ ସେଇ ପରସେଣ୍ଟେଜର OMRର ନମ୍ବର ଦିଆହେଇକି ତାକୁ ଫଇସଲା କରିଦିଆଯାଇଛି। ସେଇଟା ତ ଯେ ସ୍କ୍ରାପ୍ ହେଇଛି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ।
ଫର୍ମୁଲା
ରୁମ୍ ଗୋଟେ ରହିଛି ବୋର୍ଡର, ସେ ବିଷୟରେ ଟିକେ କହିଦିଅନ୍ତୁ।
କୋଉଟା କହିଲେ?
କଣ୍ଟ୍ରୋଲ ରୁମ୍ ରହିଛି।
ସେଗୁଡ଼ା ସବୁ ଆମର କଣ୍ଟ୍ରୋଲର ପରବର୍ତ୍ତୀ ସମୟରେ
ସମସ୍ତେ କହିବେ, କଣ୍ଟ୍ରୋଲର ରହିବେ। ଆଉ ସବୁ ଏଇଟା ଆପଣ କହିଦିଅନ୍ତୁ ଯାହା ଅଛି, ମୁଁ କଣ୍ଟ୍ରୋଲରରୁ କହୁଛି, ଆଉ ଯାହା ଥିବ।
ସବୁ
ମ୍ୟାଡ଼ାମ କହିବେ, ମ୍ୟାଡ଼ାମ କହିବେ।
କହିଦିଅନ୍ତୁ। ହଁ। ନିଶ୍ଚୟ, ଆମେ ଗତ ଥରକ ଯାହା କହିଥିଲୁ ସେୟା ଆକ୍ସନ୍ ନିଆହେଇଛି। 60% ଯେଉଁ ସ୍କୁଲରେ ଖରାପ ରେଜଲ୍ଟ ହେଇଥିଲା, ସବୁ ସେ ସ୍କୁଲର ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୈଫତ ମଗା ହେଇଥିଲା। ସେମାନେ ଅଣ୍ଡରଟେକିଂ ଦେଇଛନ୍ତି, ପରିଶ୍ରମ କରି କାମ କରିବେ। ଆଗକୁ ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ାରେ ଅବହେଳା କରିବା ଦ୍ୱାରା ତାଙ୍କର ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ଗୋଟେ continuous process. 89 schools, 82, sorry, 82 ସ୍କୁଲର। ସେଠି ଆପଣ ଦେଖିବେ, ସେ ସ୍କୁଲରେ ସବୁ ସେଗୁଡ଼ା ସବୁ ଆମର ଅପଗ୍ରେଡେଡ଼ ହାଇସ୍କୁଲ। ସେଠି ପିଲା ସଂଖ୍ୟା ବେଶୀ ନୁହଁ, କେଉଁଠି 10, 12, and most likely those schools should be closed down in due course of time. They would be merged with the nearby schools. ତା ଛଡ଼ା ସେଇ ଯେଉଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ଆମର ଯେଉଁ ଉତ୍କର୍ଷ ପ୍ରୋଗ୍ରାମଟା ଆମେ କରିଛୁ 9-10 ପିଲାଙ୍କ ପାଇଁ ଏକ୍ସକ୍ଲୁସିଭଲି କୋଚିଂ ପ୍ରୋଗ୍ରାମ ଚାରିଟା ସବଜେକ୍ଟରେ ଦିଆହେଉଛି।
ହଁ।
5 1 ଇଏ ଏଗୁଡ଼ା ଏଗୁଡ଼ା ସବୁ ସ୍କ୍ରାଚ୍ ହେଇଛି।
ଏଇ ଯୋଉ ହଁ। କେତେ ଗୁଡ଼ାଏ ସ୍କୁଲ ଯୋଉଗୁଡ଼ାକ ତିନିଟା ସ୍କୁଲ ସ୍କ୍ରାଚ୍ ହେଇଛି, ଆଉ ଯୋଉଗୁଡ଼ାକ ଅଛନ୍ତି କିଛି ପିଲା ଅଧିକା ଅଛନ୍ତି।
ଏ ଯୋଉ ଅଧିକା ହେଇଛି ସାର୍, ସେ ସେଣ୍ଟର ତିନିଟା ସିନା, ସ୍କୁଲ ସଂଖ୍ୟା ଏଇଟା ସାର୍ ଆପଣ
ଠିକ୍ ଅଛି। ତେଣୁ it's a continuous process. ଯେଉଁ ସ୍କୁଲର ରେଜଲ୍ଟ ଖରାପ ହେଇଛି, ସେ ଶିକ୍ଷକମାନେ, କାରଣ ସରକାର ଦରମାରେ କିଛି କମି କରୁନାହାନ୍ତି, ଦରମା ଠିକ୍ ଦିଆହେଉଛି, ଟାଇମଲି ଦିଆହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ବର୍ତ୍ତମାନ ବୋର୍ଡ ପ୍ରେସିଡେଣ୍ଟ। ଏଇଠି ଗତଥର କେଇଟା ହେଇଥିଲା?
36 ସାର୍।
ଗତଥର 36 ଥିଲା। ଗତଥରକ 36ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଥିଲା, ଏଥରକ ହେଇଛି 82ଟା ସ୍କୁଲରେ ହେଇଛି।
ସାର୍, ଗୋଟେ ବଡ଼ କଥା, ଅନ୍ୟ ବୋର୍ଡରେ ପରସେଣ୍ଟ ଯେତେବେଳେ ବଢୁଛି ପିଲାମାନଙ୍କର, ସେଠି ଆମର ଧୀରେ ଧୀରେ କମୁଛି, ପାସ୍ ହାରଠୁ ଆରମ୍ଭ କରି।
ନାଇଁ, ଆପଣଙ୍କର ଅନ୍ୟ ବୋର୍ଡର ଯେଉଁ ୟୁନିଫର୍ମ ସିଷ୍ଟମ ଅଛି, that is continuing. We have brought about systemic changes. ପ୍ରଥମ ସିଷ୍ଟମିକ୍ ଚେଞ୍ଜ ହେଲା, କୌଣସି ପିଲା ତା ନିଜ ସ୍କୁଲରେ ପରୀକ୍ଷା ଦେବ ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ କିଛି ଲୁଚାଛପା ନାହିଁ। ଆ ପୂର୍ବରୁ ମୁଁ ଦେଖିଛି, 2017 ମସିହାରେ ଆପଣ ଦେଖିବେ, ଓଏମ୍ଆର୍ରେ ସବୁ ପିଲା 50ରୁ 50 ପାଇଛନ୍ତି, ଏତେ ଭଲ କରିଛନ୍ତି। କାରଣ କ'ଣ? କାରଣ ସେ ସ୍କୁଲର ଶିକ୍ଷକମାନେ ତାଙ୍କୁ ହେଲ୍ପ କରୁଥିଲେ। ବର୍ତ୍ତମାନ ଯେତେବେଳେ ଅନ୍ୟ ସେଣ୍ଟର ହେଇଗଲା ପାଖକୁ, କୌଣସି ଆକ୍ସେସ୍ ରହିଲାନି ସେ ଶିକ୍ଷକମାନଙ୍କର ତାଙ୍କ ଛାତ୍ରଛାତ୍ରୀକି ହେଲ୍ପ କରିବା ପାଇଁ। That is one reason. Second reason ମୁଁ ଯେଉଁ କହିଲି, ବୋର୍ଡ଼ର ଗୋଟିଏ ପ୍ରକାର କୋଶ୍ଚିନ୍ ହେଉଥିଲା, ମ୍ୟାଥମେଟିକ୍ସ ମାନେ ଗୋଟେ ପ୍ୟାଟର୍ନର। ଏବେ ମ୍ୟାଥମେଟିକ୍ସର ଚାରି ସେଟ୍ କୋଶ୍ଚିନ୍ ହେଉଛି। ତେଣୁ ଗୋଟେ ଲାଇନ୍ରେ ଚାରିଟା ପିଲା ବସିଲେ ବି, ଗୋଟେ ଟେବୁଲରେ ଦୁଇଟା ପିଲା ବସିଲେ ବି ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ସେ ଚାହିଁପାରିବନି ତାଠୁ କିଛି ସାହାଯ୍ୟ ନେବା ପାଇଁ। ସିଏ ପଚାରିଲା ବେଳକୁ ଏକ ନମ୍ବର, ସେ ଦେଖିଲା ବେଳକୁ ଏକ ନମ୍ବର ମୋର ଅଲଗା କୋଶ୍ଚିନ୍ ଅଛି, କେହି କାହାକୁ ସାହାଯ୍ୟ କରିପାରିବନି।
ଅବଜେକ୍ଟିଭ ସବଜେକ୍ଟ ଯୋଉ 15 15 କଲେ, ସେଇଟା ଭାବୁନାହାନ୍ତି ତାର ପ୍ରଭାବ ବି ରହିଛି ଗୋଟେ?
ନାଇଁ, ଆମେ ଏଥରକ because ଏଇଟା ଏ ବର୍ଷ ଓଏମ୍ଆର୍ର ଲାଷ୍ଟ ବର୍ଷ ଥିଲା ଏବଂ 15 ଚାରି ସେଟ୍ କୋଶ୍ଚିନ୍ ଥିଲା। Board is very liberal this time. ତ 15% ମିନିମମ୍ ରଖିବା ପାଇଁ ଥିଲା, ସେଟାକୁ ସେ ଉଚ୍ଛେଦ କରିଦେଇଛନ୍ତି। ତା ଦ୍ୱାରା ହିଁ ରେଜଲ୍ଟଟା ଏତେ ଭଲ ହେଇଛି। It has come to, even if ସେ ଯଦି 15%କୁ ଷ୍ଟିକ୍ କରିଥାନ୍ତେ, result would not have exceeded even 50%. ସେଇଟା ଉଚ୍ଛେଦ ନାଇଁ, ସେଟା ଆମର ଇଣ୍ଟରନାଲ ପ୍ରୋସେସ୍।
ସେଇଟା ସାର୍ ଡିକ୍ଲେୟାର କରିନାହାନ୍ତି ଆମକୁ।
ଯେହେତୁ ଏଇଟା ଲାଷ୍ଟ ବର୍ଷ ଓଏମ୍ଆର୍ର, ସେଟା ବୋର୍ଡର ନିଷ୍ପତ୍ତି। ମୋତେ ଯାହା ଜଣେଇଛନ୍ତି ମୁଁ କହୁଛି, କାରଣ ବୋର୍ଡ is independent two
sir, କେମିତି ପାସ୍ ହାର ବଢିବ? କାରଣ ପାସ୍ ହାର କମି କମି ଯାଉଛି।
ହଁ, ଆମର ମେନ୍ ହେଉଛି ପାସ୍ ହାର ବଢ଼ାଇବା ପାଇଁ ମେନ୍ ହେଉଛି ଉତ୍କର୍ଷ ପ୍ରୋଗ୍ରାମ। ଉତ୍କର୍ଷ ପ୍ରୋଗ୍ରାମରେ ଯେଉଁ ଚାରୋଟି ସବଜେକ୍ଟରେ ଆମର ସ୍ପେଶାଲ କୋଚିଂ ଦିଆହେଉଛି ପିଲାମାନଙ୍କୁ, ଓଡ଼ିଆ, ଗଣିତ ଆଉ ସାଇନ୍ସ ଆଉ ମ୍ୟାଥମେଟିକ୍ସ। ଏଇ କହିଲି ପରା, ଯେଉଁମାନେ ମାଲପ୍ରାକ୍ଟିସରେ ଇନଭଲ୍ଭ 18 ଜଣ, they have been already suspended. ହଁ, ସସ୍ପେଣ୍ଡ କରାହେଇଛି। ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାଯିବ, ତାଙ୍କୁ ପନିଶମେଣ୍ଟ ଦିଆଯିବ। Some may end up in dismissal from service also. Bus madam, ହଁ।
ବର୍ତ୍ତମାନ ଯେହେତୁ ଆମର ରେଜଲ୍ଟ ପ୍ରକାଶିତ ହୋଇସାରିଛି,
ଦେଇ ଦେଉନାହାନ୍ତି ଏଇଟା।
ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ ଯେ ଆମର OMR sheet, scoring କି 2019 ପାଇଁ ଆମର ୱେବସାଇଟ୍ www.bseodisha.ac.in ରେ ଆଭେଲେବଲ ହବ ଗୋଟେ ବେଳକୁ OMR sheet ଏବଂ ସ୍କୋରିଂ କି।
ଆପଣମାନେ ନେଇ
କିନ୍ତୁ ରେଜଲ୍ଟ ଆପଣମାନଙ୍କର 11ଟା ବେଳଠୁ ଉପଲବ୍ଧ ହବ।
ମ୍ୟାଡ଼ାମ, ହେଇଗଲାଣି।
ହେଇଗଲାଣି, ହେଇଗଲାଣି।
ଏବଂ ହେଇସାରିଲାଣି, ଦିଆ ସରିଲାଣି। ସାର୍ କହିଲା ପରେ ପରେ ହିଁ ଦିଆ ହେଇଯାଇଛି।
ଏଇ website।
ପିଲାମାନେ ତେଣୁ ଦେଖିପାରିବେ ଏବଂ ଯାହା ଆମେ କହିଛୁ, ଆଇଦର ୱେବସାଇଟରୁ ଦେଖିପାରିବେ ଇଣ୍ଟରନେଟ ୟୁଜ କରିକି ବା ସେମାନେ SMS ମାଧ୍ୟମରେ ମୋବାଇଲରେ ମଧ୍ୟ ଘରେ ବସି କରିପାରିବେ। ତାପରେ ଆପଣମାନଙ୍କର ଚେକିଂ ଆଡିସନ ପାଇଁ ଯୋଉ ରହିଛି ପ୍ରୋସେସ, ସେଟା ଆମେ ଆରମ୍ଭ କରୁଛୁ ଏଇ 24 ତାରିଖରୁ। 24/5ରୁ ଆରମ୍ଭ ହବ।
ଟିକେ ଦୟାକରି ଶୁଣି ଦିଅନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ।
ଅନଲାଇନ ମୋଡରେ, କାରଣ ଯେହେତୁ +2 ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡରେ। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ 10 ଦିନ ପାଇଁ ସେଟା ଖୋଲା ରହିବ। ଏବଂ ଆମର ଯୋଉ ଚେକିଂ ଆଡିସନ ମଧ୍ୟମାର ଏବଂ SOSC ପରୀକ୍ଷାର ରହିଛି, ସେଟା ଆପଣଙ୍କର ଅଫଲାଇନ ମାଧ୍ୟମରେ ହବ ଏବଂ ସେଇଟା ମଧ୍ୟ 10 ଦିନ ପାଇଁ, ସେଇ 24 ତାରିଖରୁ ଆରମ୍ଭ ହୋଇ 10 ଦିନ ପାଇଁ ଖୋଲା ରହିବ। ସପ୍ଲିମେଣ୍ଟାରୀ ହାଇସ୍କୁଲ ପରୀକ୍ଷା ବର୍ତ୍ତମାନ ପାଇଁ ଆମେ ଜୁନ ଶେଷ ସପ୍ତାହରେ କରିବାର ଇଚ୍ଛା, ମାନେ ଚେଷ୍ଟା କରିବୁ।
This is a very important announcement. Supplementary ପରୀକ୍ଷା ମାଟ୍ରିକର ଜୁନ୍ ଲାଷ୍ଟ ୱିକ୍ରେ କରିବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି।
ଆମେ ଜୁନ ଲାଷ୍ଟ ୱିକରେ ଏଇଥିପାଇଁ କରିବା ପାଇଁ ଚେଷ୍ଟା କରୁଛୁ ଯେ ସେମାନେ ଯେମିତି ରେଜଲ୍ଟ ଠିକ ଟାଇମରେ ବାହାରିବ ଏବଂ ସେମାନେ ଆଡମିସନ।
ପୁଣି +2 ଲେଭେଲରେ ନେଇପାରିବେ। ସେଇଥିପାଇଁ ଆମର ଏ ଚେଷ୍ଟା ରହିଛି ଯେ ସେମାନେ ଯେତେ ଶୀଘ୍ର ଏଇଟା କରିବେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣମାନଙ୍କର ଚେକିଂ ଆଡିସନର ସରିବ, ଆମେ ମଧ୍ୟ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରିବୁ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାର ମଧ୍ୟ କାର୍ଯ୍ୟ ଯାହା ରହିଛି ତାଙ୍କର ଟାଇମ୍ ଟେବୁଲ, ତାକୁ ମଧ୍ୟ ଘୋଷଣା କରିବୁ। ଆଉ ଏବଂ ଆପଣଙ୍କର ଯେଉଁ ଫେଲ୍ଡ ମାର୍କସିଟ୍, ଟାବୁଲେସନ ରେଜିଷ୍ଟର ଏଗୁଡ଼ା ସବୁ ଯେଉଁ ରହିଛି, ସେଗୁଡ଼ା ମଧ୍ୟ ଜୁନ୍ 10 ତାରିଖ ପୂର୍ବରୁ ପହଞ୍ଚାଇ ଦିଆଯିବ, ଯାହାଫଳରେ କି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଏତିକି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ପଠାଇ ଦିଆଯିବ ଏବଂ ସେଠୁ ଯେମିତି ଭାବରେ ସେମାନେ ନେବେ ଏବଂ ସେଇଟା ୟୁଜ୍ କରିକି ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ବା କମ୍ପାର୍ଟମେଣ୍ଟାଲ ଯାହା ତାଙ୍କର ରହିଛି, ସେମାନେ ଫିଲ୍ଅପ୍ କରିବେ ଫର୍ମ। ତେଣୁ ଏଇ କେତୋଟି ସୂଚନା ଆପଣମାନଙ୍କୁ ଦେବାର ଥିଲା ଏବଂ ଏଇଟା ଯେମିତି ସମସ୍ତେ ଜାଣନ୍ତି ଏବଂ ଏଇଟାକୁ ସେଇ ସମୟ ନିର୍ଘଣ୍ଟ ଅନୁସାରେ ସବୁ ଆପ୍ଲାଏ କରନ୍ତୁ ଏବଂ ଯଥାଶୀଘ୍ର ଆମେ ତାଙ୍କର ଚେକିଂ ଆଡିସନର ଯଦି କିଛି ରିଭିଜନ ହେଲା ମାର୍କ, ତାକୁ କାଢ଼ିବୁ ଏବଂ ଏଇ ଯେଉଁ ଅନଲାଇନର ଯେଉଁ ଚେକିଂର ଯେଉଁ ପ୍ରୋସେସ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ତମର ସପ୍ଲିମେଣ୍ଟାରୀ। Thank you.